ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ସାରା ବିଶ୍ୱକୁ ଭୟଭୀତ କରାଉଛି ମହାମାରୀ କରୋନା ଭାଇରସ। ଭୂତାଣୁଠାରୁ ଦୂରେଇ ରହିବା ପାଇଁ ସରକାର ପକ୍ଷରୁ ନିଆଯାଉଛି ବିଭିନ୍ନ ପ୍ରକାରର ପଦକ୍ଷେପ। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ମଲ୍, ସରକାରୀ ଅଫିସ ବାତିଲ, ଟ୍ରେନ୍ ଚଳାଚଳ, ପର୍ଯ୍ୟଟନ ସ୍ଥଳ ଆଦିକୁ ସ୍ଥଗିତ ରଖାଯାଇଛି। ସେହିପରି ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ୟୁରୋପ ଓ ବ୍ରିଟେନକୁ ଉଡ଼ାଣ ବାତିଲ କରିଛି ଭାରତର ଆନ୍ତର୍ଜାତୀୟ ବିମାନ ଏୟାର ଇଣ୍ଡିଆ। ଏହାସହ ୟୁରୋପୀୟ ଫ୍ରି ଟ୍ରେଡ୍ ଆସୋସିଏସନ ତୁର୍କୀକୁ ମଧ୍ୟ ଉଡ଼ାଣ କରିବ ନାହିଁ ଭାରତୀୟ ବିମାନ। ତେବେ ମାର୍ଚ୍ଚ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଉଡ଼ାଣକୁ ବନ୍ଦ କରିଦିଆଯାଇଛି। ଏନେଇ ବେସାମରିକ ଭାବେ ବିମାନ ଚଳାଚଳ ମହାନିର୍ଦ୍ଦେଶକ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତା ସହିତ ଏୟାର ଇଣ୍ଡିଆର ଉଡ଼ାଣ ହେବାକୁ ଥିବା ବିମାନଗୁଡ଼ିକ ସମୟ ପରିବର୍ତ୍ତନ କରାଯାଇଥିବା ବେଳେ ପ୍ରାୟ 2 ଘଣ୍ଟା ଆଗୁଆ ସମସ୍ତ ଚାରୋଟି ଫ୍ଲାଇଟ୍ ସମୟ ରଖାଯାଇଛି। ସେପଟେ ସାନିଟାଇଜେସନ ପାଇଁ ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। କ୍ରିଉ ମେମ୍ବର୍ସ ଯାତ୍ରୀଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର, ମାସ୍କ, ଗ୍ଲୋଭ ଉପଲବ୍ଧ କରିବାକୁ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଭୂତାଣୁର ପ୍ରତିରୋଧ ପାଇଁ ପୁରା ବିମାନକୁ ଶୋଧନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମହାନିର୍ଦ୍ଦେଶକ। ପାଖେଇ ଆସୁଛି ନିର୍ଭୟା ଚାରି ଦୋଷୀଙ୍କର ଫାଶୀ ତାରିଖ। ନିଜକୁ ବଞ୍ଚାଇବା ପାଇଁ ପବନ, ଅକ୍ଷୟ, ବିନୟ, ମୁକେଶ ବିଭିନ୍ନ ପ୍ରକାର ଉପାୟ କରିଥିଲେ ମଧ୍ୟ ସେମାନଙ୍କର ସବୁ ଯୋଜନା ଫେଲ୍ ମାରିସାରିଛି। ତେବେ ମାର୍ଚ୍ଚ 20 ତାରିଖ ସକାଳ 5ଟା 30 ମିନିଟ୍ରେ ଚାରି ନର ରାକ୍ଷସଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବେ ପବନ ଜଲାଦ। ଏନେଇ ସବୁ ପ୍ରସ୍ତୁତି ହୋଇସାରିଛି। ସେପଟେ ନିର୍ଭୟା ଦୋଷୀ ଅକ୍ଷୟର ପତ୍ନୀ ବିହାରର ଔରଙ୍ଗାବାଦର ଅଦାଲତରେ ଛାଡ଼ପତ୍ର ଆବେଦନ କରିଛନ୍ତି। ଏହି ଆବେଦନ ପତ୍ରରେ ଅକ୍ଷୟର ପତ୍ନୀ କହିଛନ୍ତି, ସେ ବିଧବା ହୋଇ ବଞ୍ଚି ପାରିବେ ନାହିଁ, ଏହି କାରଣରୁ ତାଙ୍କୁ ଛାଡ଼ପତ୍ର ଦିଆଯାଉ। ଅନ୍ୟପଟେ ଏହା ପୂର୍ବରୁ ଅକ୍ଷୟର ପତ୍ନୀ ଔରଙ୍ଗାବାଦ କୋର୍ଟରେ ଆବେଦନ କରିଥିବା ପ୍ରାର୍ଥନା ପତ୍ର ଉପରେ ଆସନ୍ତାକାଲି ଶୁଣାଣି ହେବା ପାଇଁ ସ୍ଥିର କରାଯାଇଛି। ରିପୋର୍ଟ ଅନୁଯାୟୀ ଅକ୍ଷୟର ପତ୍ନୀ ପୁନିତା ହିନ୍ଦୁ ବିବାହ ଅଧିନିୟମ 13(2)(2) ଅନ୍ତର୍ଗତ ଛାଡ଼ପତ୍ର ରୁଜୁ କରିଛନ୍ତି। ପୁନିତା ଅଦାଲତରେ ଆବେଦନ କରିଥିବା ପ୍ରାର୍ଥନା ପତ୍ରରେ ଲେଖିଛନ୍ତି, ମୋ ପତି ନିର୍ଦ୍ଦୋଷ, କିନ୍ତୁ ନ୍ୟାୟାଳୟ ଦୃଷ୍ଟିକୋଣରୁ ସେ ଦୋଷୀ। କାନୁନ ଅନୁଯାୟୀ ଗଣଦୁଷ୍କର୍ମଙ୍କ ପତ୍ନୀ ଛାଡ଼ପତ୍ର ନେଇପାରିବେ, କାରଣ ସେ ତାଙ୍କର ବାକି ଜୀବନ ବିଧବା ରୂପେ ଅତିବାହିତ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ୟେସ୍ ବ୍ୟାଙ୍କର ନବନିଯୁକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର କହିଛନ୍ତି ଯେ ଏହି ବ୍ୟାଙ୍କ ଆଜି ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବେ କାର୍ଯ୍ୟକ୍ଷମ ହେବ। ବ୍ୟାଙ୍କର ନଗଦ ସମସ୍ୟା ଏବେ ନାହିଁ। ସବୁ ଶାଖା ଏବଂ ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ପରିମାଣର ଅର୍ଥ ମହଜୁଦ ରହିଛି। ତେଣୁ ବ୍ୟାଙ୍କର ଗ୍ରାହକ ଓ ଜମାକାରୀ ଏହାର ଆର୍ଥିକ ସ୍ଥିତି ନେଇ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ଯେଉଁମାନେ ଏହି ବ୍ୟାଙ୍କରେ ଅର୍ଥ ଜମା ରଖିଛନ୍ତି, ସେମାନଙ୍କର ପୁଞ୍ଜି ସୁରକ୍ଷିତ ରହିଛି ବୋଲି ସେ ପୁଣି ଥରେ କହିଛନ୍ତି। ରହିତାଦେଶ ଜାରି ପୂର୍ବରୁ ଜମାକାରୀମାନେ ବ୍ୟାଙ୍କରୁ ଯେଉଁଭଳି ସେବା ପାଉଥିଲେ, ଆଜି ସନ୍ଧ୍ୟାରୁ ଅନୁରୂପ ସେବା ପାଇବେ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ ପ୍ରଶାନ୍ତ କୁମାର ଷ୍ଟେଟ୍ ବ୍ୟାଙ୍କର ଜଣେ ଅବସରପ୍ରାପ୍ତ ଅଧିକାରୀ। ବ୍ୟାଙ୍କ ସଙ୍କଟର ସମ୍ମୁଖୀନ ହେବା ପରେ ତାଙ୍କୁ ସରକାର ୟେସ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି। ଚଳିତ ମାସ 26 ତାରିଖରେ ସେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବେ। ବ୍ୟାଙ୍କର ଯେଉଁସବୁ ଅନାଦାୟ ଋଣ ରହିଛି, ସେଥିମଧ୍ୟରୁ ମାର୍ଚ୍ଚ ତ୍ରୈମାସିକ ସୁଦ୍ଧା 8,500ରୁ 10,000 କୋଟି ଟଙ୍କା ଆଦାୟ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ଏଥିପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ିବା ଲାଗିଛି। ଏହା ସହ ବେଳେବେଳେ ବର୍ଷା ମଧ୍ୟ ହେଉଛି। ଏହାରି ମଧ୍ୟରେ ଆଜି ନଅଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ନଅଟି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର ଓ କଟକ। ଏସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛନ୍ତି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।